Roll ଦେଖ କେମିତି ହଉଛି ଏଠି। ଭାଙ୍ଗୁଛନ୍ତି। Hello, ହାଏ, ନମସ୍କାର। ମୁଁ ଆପଣମାନଙ୍କର Purnima and welcome back to my YouTube channel Purnima Lifestyle Blog। ତ ମୁଁ ଆସିକି ଏବେ ପହଞ୍ଚିଛି ଆମ ଗାଁ ଭିତରରେ। କ'ଣ ଏଇଟା ମଣ୍ଡପଟା ଭଳିଆ କ'ଣଟା ମୁଁ ଜାଣିନି। ମୁଁ ସେଦିନ ଯେଉଁ କହୁଥିଲି ଆପଣମାନଙ୍କୁ, ଏବେ ଯେଉଁ ସୁଭଦ୍ରା ଯୋଜନା form ଯେଉଁ apply କରିବା ପାଇଁ ଚାଲିଛି ଏବେ ଯେଉଁ ଗାଇଡ଼ଲାଇନଟା, ତ ସେଇଥିପାଇଁ ହିଁ ତ ମୁଁ ଆସିକି ପହଞ୍ଚିଛି ସେଦିନ। Actually ଆମେ 3 ଦିନ ହେବ ଆସିକି ଫେରିକି ଯାଉଛୁ, ration କାର୍ଡ଼ଟା ନଥିଲା ବୋଲି। କିନ୍ତୁ ଆମ ପାଖରେ ସ୍ଲିପ୍ଟା ଥିଲା, ସେଇଟା ମୁଁ ଏବେ ଦେଖେଇଲି ସେଦିନ। କିନ୍ତୁ first ଦିନରୁ ଏଇ ମୁଣ୍ଡରେ ପଶୁନି କି ମୁଁ ସ୍ଲିପ୍ଟା ଦେଖେଇବି। ସ୍ଲିପ୍ଟା mamun ବାପାଙ୍କ ପାଖରେ ଥିଲା, ସେ ବି ଜାଣିନାହାନ୍ତି ଯେ ସେଇଟା ଦେଖେଇବା ପାଇଁ। ମୁଁ ତାଙ୍କୁ କହିଲି ନାଇଁ, ସେଇଟା ଦେଖେଇବା ହେଇଯିବ। ଆଗରୁ ସେ ଆଉ ଗୋଟେ କେଉଁଟା ଦେଖାଉଥିଲେ, ସେଇଟା ହେଲାନି। ତ ଆଜି ସ୍ଲିପ୍ଟା ଦେଖିଲେ, ସେ କହିଲେ ଠିକ୍ ଅଛି, ତୁମେ ଲାଇନ୍ରେ ରୁହ, ନେଇକି ଯିବ। ତ ମୁଁ, mamun ଆଉ ତା ବାବା ଆସିଛୁ, ଏଇଠି ଅଛୁ। mamun ତାର ଆସି ଦୁଷ୍ଟ ହେଉଛି, ତା ବାବା ଅଛନ୍ତି ଭିତରେ। ଏତେ ବି ଲୋକ ନାହାନ୍ତି, କମ୍ ଲୋକ ଅଛନ୍ତି। ଲୋକ ଫିର୍ ବି ଆସୁଛନ୍ତି। ମୁଁ ଲାଇନ୍କୁ ଯାଇକି ଠିଆ ହେବି, ଆପଣମାନଙ୍କ ସହିତ କଥା ହେବି। ଲମ୍ବା line ପୁରା ଲାଗିଛନ୍ତି ସୁଭଦ୍ରା form ନେବା ପାଇଁ। ଆଉ କେତେ ଜଣ form ଦେବାକୁ ବି ଆସୁଛନ୍ତି। ଚାଲ ଚାଲ ଭିତରକୁ ଯିବା, ଦେଖିବା। ତୁ ଖାଲି ଦୁଷ୍ଟ ବୁଝୁଥା।
ସିଲପ କରିଦେବୁ ବିଲ ମା ଟିକେ।
ଘରକୁ ଯାଉନ, ଘର ଗଲେ ସିନା।
ହଉ ହଉ, ଠିକ୍ ଅଛି ମୋ ମା।
ଦେଖିପାରୁଥିବେ ଏଠି କେତେ ଲମ୍ବା line ଲାଗିଛି form ନେବା ପାଇଁ କେବଳ। ଇଏ ତ କିଛି ନୁହଁ, ଆଗରୁ ପୁରା line ଲାଗୁଥିଲେ, ମାନେ 130 ଲୋକ ଏଇଭଳିଆ line ଲାଗୁଥିଲେ ପ୍ରଥମ ଦିନରୁ। ଆଜି ହେଉଛି third day, ତ ସେଥିପାଇଁ ଟିକେ 8-9 ଜଣ ଭଳିଆ ଅଛନ୍ତି। ଏଠି mamun ବାପା mamun ଠିଆ ହେଇଛନ୍ତି, ବାକି ମୁଁ ପଛରେ ଠିଆ ହେଇକି ଏମିତି video ବନାଉଥିଲି।
ତା roll ଦେଖ କେମିତି ହଉଛି ଏଠି। ଭାରି ପ୍ରବଳ roll. ଆଉ ନା ଏମିତି ଅନଉଛି। ଗଲା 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 ସେ। କାମୁଡ଼ି ଦେବି ଟି। ଚାଲୁ ଚାଲୁ ତ ପଡ଼ି ଯାଉଛୁ।
ନବଲ କାହିଁ କରୁଛୁ?
ଦେଖାଯାଉନି ନା। ଚପଲ ପିନ୍ଧି ଯିବା ଯା।
Sir, କାଲି ଏଇଠି deposit.
ହଁ, document କିଛି ନାହିଁ, ଖାଲି deposit କରିବେ। ଏଇଟା fill up କରିକି deposit, ତାପରେ।
ତ finally ସେଠୁ ଆମେ କାମ ସାରିକି ପଳେଇ ଆସିଲୁ। ଆସିକି ମୁଁ ଏଠି ଆସିକି 12ଟା ବାଜିଯାଇଛି। ମୁଁ ଆସିକି ଏଠି ଏବେ ଅଣ୍ଡା ସିଝଉଛି। 3ଟା ଅଣ୍ଡା ମୁଁ ଏବେ ସିଝେଇବି, mamun ବାପା ପାଇଁ 2ଟା ଆଉ mamun ପାଇଁ ଗୋଟେ। କାରଣ ଆଜି ମାଛ ତରକାରୀ ହେଇଛି ଘରେ। mamun ବାପା ଯେହେତୁ ମାଛ କଣ୍ଟା ଯେଉଁ ବାଛିକି ଖାଇପାରନ୍ତିନି, କଣ୍ଟା ମାଛର ସେଗୁଡ଼ା ବଡ଼ି ଯାକ ପୁରା କଣ୍ଟା, ସେଥିପାଇଁ ତାଙ୍କ ପାଇଁ ଅଣ୍ଡା ତରକାରୀ କରିବା ପାଇଁ ପଡ଼ିବ। ଆଉ ଏଠି ଅଦା ରସୁଣ paste ମୁଁ କିଣିକି ନେଇଯାଇଛି, କାରଣ ଆମର grinder ଜାର୍ଟା ଖରାପ ହେଇଯାଇଛି। ତ ଦେଖନ୍ତୁ, ମାଛ ତରକାରୀ ଆମର ହେଇଯାଇଛି। ଗୁଲୁ ବୋଉ କରିଛି ମାଛ ତରକାରୀ। ତ ମାଛ ତରକାରୀ ଏଠି ready ହେଇଯାଇଛି। ଏଇଟା କି ମାଛ ମୋତେ ଟିକେ ଦୟାକରି comment କରିବେ, ଏଇଟା ମୁଁ ଜାଣିନି କି ମାଛ। And ଭାତ ବି ଏଠି ହେଇଯାଇଛି ସମସ୍ତଙ୍କ ପାଇଁ, ଯେହେତୁ ସମସ୍ତେ ଆଜି ଘରେ ଅଛନ୍ତି ରବିବାର। Show ତ ଏଇଟା ହେଉଛି mamunର ଖାଇବା। ସୁଜି ମୁଁ କରିକି ଯାଇଥିଲି, ବାକି ଭଜା ମାଛ ଏତିକ ଥୁଆ ହେଇଛି ରାତି ପାଇଁକି। ତ ବାପା ପ୍ରାୟ ଭଜା ମାଛ ରାତିରେ ଖାଆନ୍ତି ଆଉ ଗୁଲୁ ବାପା ବି ଖାଆନ୍ତି। ତ ମୁଁ ଏଇଠି ବସେଇ ଦେଇଛି ଅଣ୍ଡା ସିଝିବା ପାଇଁ। ଦେଖନ୍ତୁ, ଡାଲି already ସିଝି ଯାଇଛି, ବଘରା ହେଇନି, ହେବ। ସିଝା ଆଳୁ ବି ପଡ଼ିଛି। ଏଗୁଡ଼ା ଝିଅ ଗୁଡ଼ାକ ଖାଆନ୍ତି ଆମର, ସେଥିପାଇଁ କି ସିଝେଇ ଦେଇଛନ୍ତି। ତ ଅଣ୍ଡା ଏଇଠି already ସିଝି ଆସିଲାଣି, but ମୋର ମନ ନଥିଲା ଆଳୁକୁ ତା ଦେହରେ ପକାଇବା ପାଇଁକି। ଆଉ ମୁଁ ଗୋଟେ ଆଳୁକୁ ଚାରି ଫାଳ କରିକି କାଟି ଦେଇଛି, କାରଣ ଯେହେତୁ mamun ବାପା ଏକୁଟିଆ ଖାଇବେ ଅଣ୍ଡା ତରକାରୀ, ସେଥିପାଇଁକି ଗୋଟେ ଆଳୁକୁ ଚାରି ଫାଳ କରିକି ମୁଁ ଏଠି ସିଝେଇବା ପାଇଁକି ଦେଇଦେଲି। And ପିଆଜ କାଟିକି ଏଠି ready କରିଦେଇଛି। ମସଲା ଏଇଠି ରହିଲା, ବାସ୍। ଚାଲ ଦେଖିବା ଆଗକୁ।
ବର୍ଷା ଉଠେଇଲାଣି ମାନେ ଜୋରେ ଲୋ ମା। ଏ।
ଖାଇବା।
ବର୍ଷା ତ ହେଉଛି, ସବୁ ଘରେ ଶୁଖୁଛି।
mamun.
ମୋ ଥାକ ସବୁ କେମିତି ଅସନା ହେଇ ପଡ଼ିଛି ଦେଖିପାରୁଥିବେ। Stationery ଥାକ ଏଇଟା ମୋର। ତ shirt pant ସବୁ ଏମିତି ହିଁ ପଡ଼ିଛି।
I don't think so. No, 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 no. I don't think so. No, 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 no. It's never, ever, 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 ever gonna happen. I don't think so. No, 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 no. I don't think so. No, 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 no. It's never, ever, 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 ever gonna happen. I don't think so. No, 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 no. Maybe someday you'll have it your way. Maybe someday it'll all work out. Maybe someday you'll have it your way.
ଦି ସୁନ୍ଦରୀ ଯାକ ମୋର ଶୋଇପଇଲେ ଲୋ। ରିମୁନୁ, show show show. Mamun ସବୁବେଳେ ତା ଟିକି ଭଉଣୀ ପାଖରେ ଶୋଉଛି। ଏବେ ଧରିକି ଶୋଇବ ତାକୁ ପୁରା। ନା ତାପରେ ଗୋଡ଼ ନ ଦଉଛି ନା ହାତ ନ ଦଉଛି, ମାନେ ଏତେ ହୁସିଆର, ନିଦରେ ଥାଇକି ବି ତାଠି ଟିକେ ବାଜିବନି। ତାକୁ ଧରିଥିବ ତା ମୁଣ୍ଡକୁ, ନହେଲେ ତା ଚୁଟିକି ଶୋଇବ। ଏତେ ସୁନା ଝିଅଟା ମୋର। ମାନେ ଅଛନ୍ତି ଛୁଆମାନେ ଯେ ଭଉଣୀ ବୋଲି ସେମିତି ଜାଣିପାରନ୍ତିନି, ଛୋଟ ଛୁଆ। ଏବେ ବି ମୁଁ ବି ଦେଖିଛି ଏମିତି ମାନେ କଳି ଫଳି କରନ୍ତି, ପେଲି ଦିଅନ୍ତି, ବାଡ଼ାନ୍ତି, ଛଡ଼ା ଛଡ଼ି ହୁଅନ୍ତି। ୟାର ସେମିତି ନାହିଁ। ମାମୁନର ମୋର ଧନ ସବୁବେଳେ ତାରି ପାଖରେ ଶୋଇବ। ଟିକିଟା ଟିକିଟା ଏମିତି କହିକି ପୁରା ଗେଲ କରିଦିଏ ତାକୁ। ଯେତେବେଳେ ଯୁଆଡ଼େ ଯାଇଥିବ ଆସିବ, ଖୁସି ହେଇଯିବ ଦେଖିକି, ଗେଲ କରିଦେବ। ଶୋଇଲା ବେଳେ ଟିକେ ଗେଲ କରିଦେବ। କାନ୍ଦିଲେ କହିବ, "ମାମା କାନ୍ଦୁଛି, ଖାଇବାକୁ ଦେ।" ପାଟିରେ ପଶୁନଥିବ, ସେଇଥିରେ ଏମିତି କହୁଥିବ।
ଚାଲ ଦେଖିବା, ତରକାରୀ ହେଇଯିବଣି already. ଦେଖିବା କ'ଣ କରୁଛନ୍ତି। ଭାଙ୍ଗୁଛନ୍ତି ଲୁଗା। ତ ଏବେ ବର୍ତ୍ତମାନ line ପଳେଇ ଯାଇଛି। ମୁଁ ସେଥିପାଇଁ ଧୀରେ ଧୀରେ କଥା ହେଉଛି, କାରଣ ଦୁଇଟା ଯାକ ଶୋଇଛନ୍ତି ତ ଉଠିଯିବେ, ସେଥିପାଇଁ। ଖାଇବା ବଢ଼ା ହେଇଗଲା ଆମର। ମୁଁ back କରିକି ଦେଖାଉଛି ଭଲସେ। ମାଛ, ଭାତ, ୟାଙ୍କର ଅଣ୍ଡା, ଗୋଟେ ଅଣ୍ଡା mamun ପାଇଁ ରଖିଦିଅ ସିଆଡ଼େ, ମୁଁ ତାକୁ ଧୋଇକି ଖୁଆଇବି, ବୁଝିଲ? ଉଠିଲେ ପକେଇ ଦେଇଥିଲେ ଏକାଥରେ। ଲୁହ ଦଉଛି ତାଟିଆ ତ ସେ ଭିତରୁ ରଖିଦିଅ। ଆଳୁ ଦରକାର ନାହିଁ, ହଁ ଗୋଟେ ଦିଅ ନହେଲେ। ସେ ଉଠିଲେ ତାକୁ ଧୋଇକି ଆକୁ ଖୁଆଇବି, ରାଗ ହେବ। ତାକୁ ଲଙ୍କା ଗୁଣ୍ଡ ଆଜି ବହେ ପକେଇ ଦେଇଛି। ଖାଲି ଏପଟ ସେପଟ ହେଉଛି ଗୋଟି କାଟିକି। ଗରମ ଲାଗିଲାଣି, ଲାଇନ୍ଟା ଆସୁନି। ତ ଇଏ ଆମର ଆଜିର launch. ତ ଇଏ ଥିଲା ଆଜିର blog. ଏବେ ମୁଁ ରହିଲି, Tata, bye bye. ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ take care.